ଏକପାଖିଆ ପ୍ରେମ ପଡ଼ିଛି ମହଙ୍ଗା। ରାତିରେ ପ୍ରେମ କରିବାକୁ ଆସି ହଟହଟା ହେଲେ ଯୁବକ। ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଖାଇଲେ ଖବଣ। ପରେ ଖବର ପାଇ ଟାଙ୍ଗୀ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ନେଇଛି ହେଫାଜତକୁ। ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବରୁଣପଡ଼ା ଗ୍ରାମରେ ଅଟକ ଯୁବକର ନାମ ସାରଥ ଘଡ଼େଇ, ଘର ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ। ଘଟଣା ହେଉଛି ଯୁବକ ଜଣକ ମୋବାଇଲ ଡାଏଲ କରୁ କରୁ ବରୁଣପଡ଼ା ଗ୍ରାମର ଜଣେ ମହିଳାଙ୍କ ସହ ହୋଇଥିଲା ବାର୍ତ୍ତାଳାପ। ବାର୍ତ୍ତାଳାପ ପରେ ଯୁବକ ଜଣକ ବାରମ୍ବାର ମୋବାଇଲ ମାଧ୍ୟମରେ ମହିଳାଙ୍କୁ କରୁଥିଲେ ଅଶ୍ଳୀଳ ଇଙ୍ଗିତ। ଏଥିରେ ଅତିଷ୍ଠ ହୋଇ ମହିଳା ଜଣକ ଜଣାଇଥିଲେ ସମ୍ପର୍କୀୟଙ୍କୁ। ଯୋଜନା ମୁତାବକ ଯୁବକ ଜଣକ କଲ୍ କରିବା ପରେ ଗାଁକୁ ଡକାଇଥିଲେ ମହିଳା। ତାପରେ ଯୁବକ ଜଣଙ୍କୁ ଅଟକ ରଖି ଗ୍ରାମବାସୀ ଦେଇଥିଲେ ଉତ୍ତମ ମଧ୍ୟ। ଟାଙ୍ଗୀ ପୋଲିସକୁ ଗ୍ରାମବାସୀ ସୂଚନା ଦେବା ପରେ ପହଞ୍ଚିଥିଲା ପୋଲିସ। ପୋଲିସ ପହଞ୍ଚି ଯୁବକ ଜଣଙ୍କୁ ଉଦ୍ଧାର କରି ଅଟକ ରଖି ଚଳାଇଛି ତଦନ୍ତ। ଏହା ସହ ଏକ ସ୍କୁଟି ମଧ୍ୟ ଜବତ କରିଛି ପୋଲିସ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଛି।
କାଲି ଛଡ଼ାଯିବ।
ହଁ, ଦେଇ ପଚାର, ଷ୍ଟାର୍ଟ ହେଲା।
ପଚାର ପଚାର।
ସାଇଲେଣ୍ଟ।
ପିଲାକୁ ବାହାବୁ ତ?
ପାଟିରେ ହଁ କରୁ।
ସେ ପିଲା ତୋର କଣ?
ଏଟା ବାଇଆଟା।
ସେ ପିଲା ବାହାବୁ ତ? ସେ ପିଲା ଆଶା କରିଅଛି। ସେ ପିଲା ଆମ ଘରୁ ବାହାରୁନି, ପିଲା ଖାଉନି। ବାହାବୁ ତ ସେ ପିଲାକୁ? କାଇଁ ମୁଣ୍ଡ ହଲେ ନାହିଁ? ତା ବାପା ନା କଣ? କଣ ଦଉଛି?
ରହୁନୁ ମଣ୍ଟୁ।
ଭଲ ଲାଗେନି।
ପଚାର ପଚାର।
ଆରେ ସେ ପିଲା ବାହାବୁ ତ? ହଁ ହଁ, ତା ଭଲ ପାଇଥିଲୁ ପିଲାଦିନୁ? କେବେ ଭଲ ପାଇଛୁ? 4 ଦିନ ଭଲ ପାଇଛୁ? ନାଇଁ, କ୍ଲିୟର ଏଇଠି ମିଛ ହେଲା।
କଟିଯିବ।
ତୁ ବାହାବୁ ତ ତାକୁ?
ତୋ ନାଁ କଣ? କଣ? ମାଧବ।
ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।